ଚାଲିଛି ଘମାଘୋଟ ଲଢ଼େଇ। ଇରାନକୁ ଧ୍ୱଂସ କରିବାକୁ ଇସ୍ରାଏଲ ପ୍ରସ୍ତୁତ। ଲିକ୍ ହେଲା ତଥ୍ୟ, ଚାରିଆଡ଼େ ସୃଷ୍ଟି ହେଲାଣି ଆଲୋଡ଼ନ। ଇସ୍ରାଏଲ ବର୍ତ୍ତମାନ ମଧ୍ୟପ୍ରାଚ୍ୟର ଏକାଧିକ ମୋର୍ଚ୍ଚାରେ ଯୁଦ୍ଧ ଲଢୁଛି। ଇସ୍ରାଏଲର ଆକ୍ରମଣରେ ହମାସ ମୁଖ୍ୟ ୟାହିଆ ସିନୱାରଙ୍କ ମୃତ୍ୟୁ ପରେ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖମେନି କହିଛନ୍ତି ଯେ ହମାସ ସମାପ୍ତ ହୋଇନାହିଁ। ହମାସ ପରେ ଇସ୍ରାଏଲର ପରବର୍ତ୍ତୀ ଲକ୍ଷ୍ୟ ହେଉଛି ଇରାନ। ନ୍ୟୁୟର୍କ ଟାଇମ୍ ରିପୋର୍ଟସ ଅନୁସାରେ ଆମେରିକାର ଗୁପ୍ତଚର ସଂସ୍ଥାର ଏକ ଡକୁମେଣ୍ଟ ଲିକ୍ ହୋଇଛି, ଯେଉଁଥିରେ ଇସ୍ରାଏଲ ବର୍ତ୍ତମାନ ଇରାନ ଉପରେ ଏକ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିବା ଉଲ୍ଲେଖ କରାଯାଇଛି। ଆମେରିକାର ସାଟେଲାଇଟ୍ ନ୍ୟାସନାଲ ଜିଓସ୍ପାଟିଆଲ ଏବଂ ଇଣ୍ଟେଲିଜେନ୍ସ ଏଜେନ୍ସି ଏପରି କିଛି ଚିତ୍ର କଏଦ କରିଛି, ଯେଉଁଥିରେ ଇସ୍ରାଏଲ ସେନାର ପ୍ରସ୍ତୁତିକୁ ଦେଖିଲେ ଏକ ବଡ଼ ଷଡ଼ଯନ୍ତ୍ର ନେବାକୁ ଯୋଜନା କରାଯାଉଥିବା ଜଣାପଡ଼ିଛି। 15 ଓ 16 ଅକ୍ଟୋବର 2024ରେ ଏହିପରି ଦୁଇଟି ଡକୁମେଣ୍ଟ ଇରାନକୁ ସମର୍ଥ କରୁଥିବା ଅନେକ ଟେଲିଗ୍ରାମ ଆକାଉଣ୍ଟ ଦ୍ୱାରା ମଧ୍ୟ ଅଂଶୀଦାରୀ କରାଯାଇଥିଲା। ଇସ୍ରାଏଲର ସାମରିକ କାର୍ଯ୍ୟକଳାପଗୁଡ଼ିକ ଏହି ଦଲିଲଗୁଡ଼ିକରେ ସମ୍ପୂର୍ଣ୍ଣ ବିସ୍ତୃତ ଭାବେ ଦର୍ଶାଯାଇଛି। ସେଥିରୁ ସ୍ପଷ୍ଟ ହେଉଛି, ଇସ୍ରାଏଲ ବର୍ତ୍ତମାନ ଇରାନ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା କରୁଛି। 1 ଅକ୍ଟୋବର 2024ରେ ଇରାନ ପ୍ରାୟ 200 କ୍ଷେପଣାସ୍ତ୍ର ଉପରେ ଆକ୍ରମଣ କରିଥିଲା, ଯାହାପରେ ଇସ୍ରାଏଲ କିପରି ପ୍ରତିଶୋଧ ନେବ ତା ଉପରେ ସମଗ୍ର ବିଶ୍ୱର ନଜର ରହିଥିଲା। ତେବେ ଇରାନର ସେହି ଆକ୍ରମଣର ଇସ୍ରାଏଲ ଏ ପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଇନାହିଁ। ଏଭଳି ପରିସ୍ଥିତିରେ ଦୁଇ ଦେଶ ମଧ୍ୟରେ ବଢୁଥିବା ତିକ୍ତତା ମଧ୍ୟରେ ଏହି ଡକୁମେଣ୍ଟର ଖୁଲାସା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଦୁଇଟି ଡକୁମେଣ୍ଟ ମଧ୍ୟରୁ ଗୋଟିଏ ହେଉଛି, ଇସ୍ରାଏଲ ବାୟୁସେନା ଇରାନ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତି ଜାରି ରଖିଛି। କ୍ଷେପଣାସ୍ତ୍ର ପୁନଃସ୍ଥାପନର ସ୍ଥିତି ଏଥିରେ ଦର୍ଶାଯାଇଛି। ଦ୍ୱିତୀୟ ଡକୁମେଣ୍ଟରେ ଅସ୍ତ୍ରଶସ୍ତ୍ର ଓ ଅନ୍ୟାନ୍ୟ ସାମରିକ ସମ୍ପତ୍ତିକୁ ରଣନୈତିକ ସ୍ଥାନକୁ ସ୍ଥାନାନ୍ତର ପ୍ରସ୍ତୁତି ସମ୍ପର୍କରେ ଦର୍ଶାଯାଇଛି। ଏହି ଗୁପ୍ତଚର ଦଲିଲ ଲିକ୍ ହେବାର ଖବର ପାଇବା ପରେ ଆମେରିକାର ଗୁପ୍ତଚର ଏଜେନ୍ସି ଏବଂ ଏଫବିଆଇ ମିଳିତ ଭାବେ ଏହାର ଅନୁସନ୍ଧାନ କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।